ଗଛରୁ ପତର ପଡ଼ୁଛି ଝଡ଼ି, ସାଗରୁ ଜୁଆର ଆସୁଛି ମାଡ଼ି। କାନ୍ଦୁଛି ବରଷା, କାନ୍ଦୁଛି ଶ୍ରାବଣ, ଲୁହରେ ଭିଜିଲା ଫୁଲର ଫଗୁଣ। କାନ୍ଦୁଛି ଜୀବନ ବେସୁରା ଛନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ।
ନମସ୍କାର ଆଜ୍ଞା। ସମାଜକୁ ସଂସ୍କାରିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଅକୁହା କଥାର ଏ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଥର ପରି ଏଥର ବି ସେମିତି ଏକ କାହାଣୀର ଅବତାରଣା ମୁଁ ଆପଣମାନଙ୍କ ପାଖରେ କରିବି, ଯେଉଁ କାହାଣୀର ନାଁ ହେଲା ଅଯୋଧ୍ୟା କାନ୍ଦୁଛି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ଇଏ ହେଲେ ଅଯୋଧ୍ୟା ପ୍ରଧାନ, ଭାରତୀ ଗଣନାଟ୍ୟର ସତ୍ତ୍ୱାଧିକାରୀ ସୀତାରାମ ପ୍ରଧାନଙ୍କ ସ୍ତ୍ରୀ, ଆଜିର କାହାଣୀର ମୁଖ୍ୟ ନାୟିକା। ଅଯୋଧ୍ୟା ବରଗଡ଼ ରେମତା ଗାଁର ଝିଅ ଆଉ ସେଇ ଗାଁରେ ବୋହୂ। ଆଜି କିନ୍ତୁ ସେ ବେସାହାରା, ସବୁ ସୁନସାନ, ଏକା ଏକା ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ।
ତାପରେ ସରିଗଲେ, ଝି ସରିଗଲା, ପୁଅ ମା ପୁଅ ଥିଲୁ, ପୁଅଟା ସରିଗଲା କି ଏକଲା, ଆର୍ କେହି ନାଇଁ।
ଅଯୋଧ୍ୟା କାନ୍ଦୁଛି, କାନ୍ଦୁଛି ସେ ସ୍ୱାମୀ ସୀତାରାମଙ୍କ ପାଇଁ, 15 ବର୍ଷର ଝିଅ ପାଇଁ, 23 ବର୍ଷର ପୁଅ ପାଇଁ, ରେମତା ଗାଁ ପାଇଁ ଆଉ ଭାରତୀ ଗଣନାଟ୍ୟର 50 କଳାକାରଙ୍କ ପରିବାର ପାଇଁ।
ଆମେ ହସି ଖୁସି କରି ଭଲସେ ଆଉଥିଲୁ, ତାପରେ ଆକ୍ସିଡେଣ୍ଟ ହେଇଗଲା।
27 ଜଣ କଳାକାର ସେ ଆକ୍ସିଡେଣ୍ଟରେ ମରିଗଲେ। ମୋର ଭାଗ୍ୟ ଭଲ ଯେ ମୁଁ ବଞ୍ଚି ଯାଇଛି।
ଆଉ ଗାଁ ସାରା କୋଳାହଳ, ପୁରା ଅଶାନ୍ତିରେ ଆଖି ଲହ ବାହାରୁଥାଏ।
ସେଟା ଆମକୁ ଏତେ ବାଧୁଛେ ଯେ ଆଜ୍ଞା କହି ନା ହୁଏ। କଥା ଯଦି କହିଲେ ସେଟା ନାଇଁ ସରେ। ଅଯୋଧ୍ୟା ନାଁରେ ଯେନ୍ ନାଟକଟା ଲେଖିଥିଲେ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦି, ମାନେ ଅଯୋଧ୍ୟାଟା ଇହାଦେ ବି କେତେ ଝୁରୁଛେ, ତାପରେ ରେମତା ବାସୀ ବି ଝୁରୁଛେ, ବରପାଲି ଏରିଆ ବି ଝୁରୁଛେ, ସମସ୍ତେ ଝୁରୁଛନ୍ ଆଜ୍ଞା।
ସୀତାରାମ ପ୍ରଧାନଙ୍କର ସ୍ତ୍ରୀ ଅଯୋଧ୍ୟା ପ୍ରଧାନ ଭାରତୀ ଗଣନାଟ୍ୟର ମାଲିକାଣୀ।
ଖାଲି ମାଲିକାଣୀ ନୁହେଁ, 50-60 କଳାକାରଙ୍କର ମା, ମାଉସୀ, ଭଉଣୀ ପାଲଟି ଯାଇଥିଲେ ସିଏ। ଗୋଟିଏ ସୂତାରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ।
ଯିଏ ଯେତିକି, ଯାହାର ଯେତିକି ଅଭାବ, ସେତେବେଳେ କି ଡିମାଣ୍ଡ କରୁଥାଏ କି ମୋତେ 500 1000 ଟଙ୍କା ଦିଏ, କି ଆଉ ଖାଇବାକୁ ନାହିଁ କି ପିନ୍ଧିବାକୁ ନାହିଁ, ସବୁ ପୂରଣ କରୁଥାଏ ସବୁ ଆର୍ଟିଷ୍ଟମାନଙ୍କର।
ପାର୍ଟିକେ ଭଲ୍ ଚଲଉଥିଲେ, ଭଲ୍ ରଖିଥିଲେ ପାର୍ଟିକେ ବି, କେବେ ତ କିଛି ଅସୁବିଧା ନାଇଁ କରିଥାଇ।
ପାର୍ଟି 16 ବର୍ଷ ହେଲାଣି ଚାଲୁଥିଲା, ଭଲରେ ଚାଲୁଥିଲା। 5-6 ଖଣ୍ଡ ନାଟକ ବି ହେଉଥିଲା ସେଠି। ସେମାନେ ବି କଳାକାରଙ୍କୁ ବହୁତ ଭଲ ପାଉଥିଲେ।
ଯେଉଁ ପରିବାର ଅସୁବିଧା ହେଲେ ବହୁତ ସାହାଯ୍ୟ କରୁଥିଲେ, ବହୁତ ଭଲ ଥିଲେ।
ଏଥିରେ ରେଜା ପଇସା ଅଛି ଆଉ ନୋଟ ବି ଅଛି। ତମେ ଯାହାକୁ ଦଉଥିବ ଭଲସେ ଗଣି ଗାଣିକି ଦଉଥିବ।
ହଁ, ଇଏ ଦୋକାନ ପଇସା, ୟାର ଟିକିନିଖି ହିସାବ ରଖୁଥିବ। ଯାତ୍ରା ସରିଲେ ସୁଧ ସହ ମୁଁ ୟାକୁ ଫେରେଇବି।
ଆହା, ତମେ ଘରୁ କଣ ନିଅ କଣ ଦିଅ ଯାତ୍ରା ପାର୍ଟି ହେଲା ଦିନଠୁ ମୁଁ କଣ ଜାଣିନି?
ସୀତାରାମ ପାଇଁ ପରା ଅଯୋଧ୍ୟା ଅଛି।
ଅଯୋଧ୍ୟା କାନ୍ଦୁଛି।
ସେଇଥିପାଇଁ ପରା ବିଜୟ ସାର୍ଙ୍କୁ ଡାକି ନୂଆ ନାଟକ ଲେଖେଇଲି, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ। ସେତେବେଳେ ଅଯୋଧ୍ୟା ଆସିବ ଯେତେବେଳେ ନୂଆ ନାଟକ ଲେଖା ହବ, ସୀତାରାମ ପାଇଁ ଅଯୋଧ୍ୟା ହସେ।
ନାଟକଟେ, ନୂଆ ନାଟକଟେ ଆମେ ଲେଖକକୁ ଡାକିକରି ଚିନ୍ତା କଲୁ ଯେ ସୀତାରାମ ଆରୁ ଅଯୋଧ୍ୟା। ସୀତାରାମ ହେଉଛନ୍ ଆମର ମ୍ୟାନେଜର, ତାକର ମାଇକିଡ଼ିଆ ନାଁ ହେଉଛେ ଅଯୋଧ୍ୟା। ସେଥିର୍ଲାଗି ଆମେ ଲେଖକ ଆଜ୍ଞା କହିଲେ ଯେ ଦୁହି ଲୋକ ତ ଯେହେତୁ ଅଛନ୍, ତାକର୍ ନାଁ ଗୋଟେ ନାଟକଟେ କର୍ମା। ସେଥିର୍ଲାଗି ସେ ନାଟକଟା ସେ ଲେଖିଲେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ।
ଘର କଥା ହଁ, ଆମେ ଦୁଇ ଲୋକ ଝାମେଲା ପତର ବହୁତ ହଉ। ନାଟ ପାର୍ଟି କରବାର୍ ଲାଗି ପଇସା କଉଡ଼ି ସବୁ ଏନ୍ତା ସାରି ଦିଅନ୍, ଜମିନ୍ ବାଡ଼ି ଗହନା ଗୁଟା କରିଦିଅନ୍, ସୁନା ରୂପା ସବୁ ବିକି ଦିଅନ୍, ବିକିଦେଲେ ଏନ୍ତା ସେ ଝାମେଲା ପତର ମାନେ ଏମିତି ଝାମେଲା ହେଇଯାଉଁ ବୋଲେ କେତେବେଲେ ନାଟ ପାର୍ଟି ନାଇଁ କର, ଯାତ୍ରା ପାର୍ଟି ବନ୍ଦ କର ବୋଲି ମୁଇଁ ସବୁବେଲେ ମନା କରେ ଯେ ମୁଇଁ ସବୁଦିନେ କର୍ମି, ମୁଇଁ ଯେତେ ଦିନ ବଞ୍ଚିଥିମି ବୋଇଲେ।
ଏମିତି ବି ହେଇଛି, ନିଜ ହାତରେ ସ୍ତ୍ରୀ ବେକରୁ ହାର କାଢ଼ି ନେଇ ବିକ୍ରି କରି ପାର୍ଟି ଚଲେଇଛନ୍ତି ସୀତାରାମ। ସ୍ତ୍ରୀଙ୍କର ଏଥିରେ ମନ ଦୁଃଖ ନୁହେଁ, ବରଂ ସେ ଗର୍ବିତ ସ୍ୱାମୀଙ୍କର ଏ କାମରେ। ଗାଁ ପାଇଁ, ଗାଁ ଲୋକଙ୍କ ପାଇଁ, କଳାକାରଙ୍କ ପାଇଁ, ଭାରତୀ ଗଣନାଟ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ଆରେ ଛାଡ଼ ମତେ, ଛାଡ଼ିଲ। ଗୋଟେ ଏତେ ଲୋକଙ୍କ ଆଗରେ ଟାଣି ଟାଣି ଆଣୁଛ, ମତେ ଲାଜ ଲାଗୁଛି। କଥା କଣ କହୁନ?
2 ମାସ ହେଲାଣି ରିହର୍ସାଲ ଚାଲିଥିଲା, ଆଜି ପାର୍ଟି ବାହାରିବ। 2 ମାସ ହେଲାଣି ତମ ସହିତ ସବୁଦିନ ଦେଖା ହେଉଥିଲା, ପୁଣି 10 ମାସ, କିଏ ଜାଣିଛି ଦେଖା ହବ କି ନାହିଁ।
ଭାଇ, ଗାଡ଼ି ଛାଡ଼ିବ, ବେଳ ହେଇଗଲାଣି।
ଆରେ ହଁ ହଁ, ଯାଉଛି ଯାଉଛି।
ଯାଉଛି ଯାଉଛି କଣ, ଯାଉନ?
ଦେଲେ ସିନା ଯିବି, ନହେଲେ ସେମାନେ ଘର ଦୁଆରରେ ସେମିତି ଅଟକି ଥିବେ, ଟିକେ ବି ହଲିବେନି।
ସବୁ ତ ଦେଇଛି, ଆଉ କଣ ଦେବି କହୁନ?
ତମେ କଣ ଜାଣିନ, ପାଟିର ମାଲିକ ସିନା ମୁଁ, ହେଲେ ପାଟି ଚଲଉଛ ତମେ।
ଘରେ ତ ଧାନ ଚାଉଳ ବିରି ମୁଗ ଯାହା ଥିଲା ସବୁ ବିକି ଦେଇଥିଲି, ଜମି ବି ବନ୍ଧା ପଡ଼ିଛି, ମୋ ପାଖରେ କିଛି ବି ନାହିଁ।
ଏଇ ହାରଟା ମୋତେ ଦେଇଦିଅ, ମୁଁ କଥା ଦଉଛି ପଇସା ପାଇଲେ ତମର ଏ ହାର ନିଶ୍ଚୟ କିଣିଦେବି ଏ ହପ୍ତା ଭିତରେ।
ଆଉ ଲାଷ୍ଟ ଘଟଣା ଯେନ୍ ଦିନ ହେଲା, ଯେନ୍ ଦିନ ଗଲେ ଘରୁ ଚୈତ ମାସର ମଙ୍ଗଳବାର ଦିନେ ଆମର୍ ଘରେ ପୂଜା ହଉଥିଲା, ମଙ୍ଗଳବାର ପୂଜା। ପୂଜା ସରିଗଲା, ସବେ ଯାହା ଥିଲେ ତାକର୍ ଆର୍ଟିଷ୍ଟ ମାନେ ସବୁ ପିଲାମାନେ ପ୍ରସାଦ ଖାଇକରି ଘରୁ ବାହାରିଲେ 4 ବଜିକେ।
ସୀତାରାମ ଜଣେ ଅଜବ ମଣିଷ, ଭଲ ପାଇବାର ମଣିଷ, କଳାକୁ ଚିହ୍ନିଥିବାର ମଣିଷ, କଳାକାରକୁ ଚିହ୍ନିଥିବାର ମଣିଷ। ସେ ଜଣେ କଳାକାର ନୁହନ୍ତି, କିନ୍ତୁ ତାଙ୍କ ଗାଁରେ ପ୍ରତ୍ୟେକ ଘରେ ଘରେ ସେ ସୃଷ୍ଟି କରିଥିଲେ କଳାକାର। ଦିନ ଦୁଃଖୀ କଳାକାରର ପେଟ ଅପୋଷା ନ ରହୁ, ସେ ଦୁଃଖରେ ନ ରହୁ, ସେଇ ଚିନ୍ତାରେ ଥିଲେ ସବୁବେଳେ ସୀତାରାମ।
କମ୍ପାନୀ ଜଏନ୍ କରିବା ଥିଲା ଜୁନ୍ ମାସରେ, କିନ୍ତୁ ସେ ସମୟରେ ମୋ ପାଖରେ କାମ ନାହିଁ। ଆଉ ଯାତ୍ରା ପାର୍ଟି ବାଲା ମାଲିକ କହିଲା କି ତୁ ମତଲବ ବର୍ଷେ ଚାଲ, ଆଉ ଏ ବର୍ଷ ତ କାମ ଧାମ କିଛି ନାହିଁ, ତାପରେ ଆର ବର୍ଷ ତୁ କାମ କରିବୁ। ଠିକ୍ ଅଛି, ଚାଲ ହେଲେ ଭାଇ, ମୋର ତ ଛୁଆ ପିଲା ଲୋକ, କ'ଣ ଖାଇବି, ସେଥିପାଇଁ ମୁଁ ଯାଇଥିଲି ଯାତ୍ରା ପାର୍ଟିକି।
ହ୍ୟାଲୋ, କ'ଣ ଖିଆପିଆ ସରିଲାଣି ଟି?
ହଁ, ଆଜି ଭୋଜି କରିଛୁ, ପିଲାମାନେ ଖାଇ ପିଇ ସାରିଲେଣି, ହଁ କିଛି ଶୋଇଲେଣି, ତାପରେ ଜିନିଷପତ୍ର ଗାଡ଼ିରେ ବି ଲଦା ସରିଛି, ଆଉ କିଛି ପିଲା ବାସନକୁସନ ମଜାମଜି କରୁଛନ୍ତି।
ଆଉ ସେଠୁ ବାହାରିବ କେତେବେଳେ?
ହଁ, ଇଏ ତ ଖରା ଦିନ, 4ଟା ବେଳକୁ ବାହାରିବୁ। ଶୁଣ, କାଲି ମୁଁ ରେମତା ଯିବି, ଗଲେ ତମକୁ ପଇସା ଦେବି। ତମେ ତ ବେକ ଖାଲି କରିଥିବ, ହାରଟାଏ କିଣିଦେବ।
କିଏ ଜାଣେ ତମେ ସତ କହୁଛ କି ମିଛ। ହାର ପୁଣି ତମେ ଗଢ଼ିଦେବ? ମୋତେ କାହିଁ ବିଶ୍ୱାସ ହେଉନି। କି ଯାତ୍ରା ପାର୍ଟି କଲ ଯେ ଘରେ ଯାହା ଥିଲା ଧାନ ଚାଉଳ ବିରି ମୁଗ ସବୁ ବିକି ତ ଯାତ୍ରା ପାର୍ଟିରେ ଲଗେଇଲ। କୋଉଦିନ କ'ଣ କିଛି ଫେରେଇଛ?
ବିଶ୍ୱାସ କର, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ନାଟକଟା ଭାରି ଭଲ ଧରିଛି। ଭଲ ଟିକେଟ୍ ବିକ୍ରି ହେଉଛି, ରୋଜଗାର ବି ଭଲ ହେଉଛି। ଆରେ ଅବିଶ୍ୱାସ କରନି, ମୁଁ ଗଲେ ବଳେ ଜାଣିବନି।
ତମ ହାତ ଧରି ଦିନେ ହେଲେ ତ ସୁଖ ପାଇଲିନି। ଖାଲି ଏତିକି ସୁଖ ଲାଗୁଛି ଯେ ତମେ ଆମ ଘର କାହାଣୀଟା ଯାତ୍ରା ପାର୍ଟି କରି ପ୍ରଶଂସା ଗୋଟଉଛ। ହଉ, ତମେ ଶୀଘ୍ର ସେଠୁ ବାହାରି ଆସ, ମୁଁ ରଖୁଛି।
ତିଲେଇମଣି ନାଟ ହଉଥିଲା ଯେ ସେମାନେ କହିଲେ ଯେ ଆଜି ଆମର୍ ଭେକେନ୍ ଅଛି, ଆଜି ରାତ ନାଟ ନାଇନ, ଆମେ ପଲେଇ ଯାଉଛୁଁ ଇଟା ଲଙ୍ଗରୁପାଲି ବୋଲି। ଲଙ୍ଗରୁପାଲିରେ ଦୁଇଟା ଥିଲା, ଖରା ହଉଥାଏ ଚୈତ ମାସେ ଯେ। ହଁ, ଇଟା ଖାନା ପିନା ସାରିଛୁଁ ଆର୍ ସବୁ ପିଲାମାନେ ଏଇଟା ଝୁମରାନୁ ସବ୍ ତଲେ ଶୋଇଛନ୍ ଯେ ସେ ଗାଡ଼ିରେ ବସ୍ରେ ସମକୁ ଉଠେଇକି ନିଜେ ନେଇକିରି ସମକୁ ଥୁଉଛେଁ ବୋଇଲେ।
12 ବଜେ ଖାଇ ପିଇକିରି ଶୋଇଥିଲୁ ସେ ଗାଁରେ। ଆଉ ସନ୍ଧ୍ୟା ଟାଇମ୍ରେ 6 ବଜେ ଆମେ ସେଠୁ ବାହାରିଲୁ।
ଆଉ ସେଠି ଯାତ୍ରା କରିକି ଫେରୁଥିଲୁ, ଆଉ ବାଟରେ ଗୋଇଲ ଘାଟି ପଡ଼ିଲା। ସେ ଗୋଇଲ ଘାଟିରେ ଆସିଲା ବେଳେ ବାଟରେ ପଡ଼ିଲା, ସେଠୁ ମୁଁ ବସ୍ ଭିତରେ ଶୋଇ ପଡ଼ିଥିଲି।
4 ବଜେ ବାହାରି ସାରିଲା ପରେ 5 ଦିନ 5 ନମ୍ବର ପରେ ଗୋଟେ ପିଲା ଆସିକରି ମୁଇଁ ଘରେ ଦୁକାନରେ ବିକୁଥାଏଁ, ଦୁକାନ ବିକୁଥାଏଁ, ଆରୁ ସେ ମୋତେ କଲେ କଲେ ଡାକଲା ଆରୁ କହିଲା ଯେ
ନାନୀ, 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 ସବୁ ସରିଗଲା।
ଆରେ କ'ଣ ସରିଗଲା? ତୁ ଏମିତି ଧଇଁ ସଇଁ ହେଇଯାଉଛୁ, କ'ଣ ହେଇଛି ବାବା?
ଯାତ୍ରା ପାଟିର ବସଟା ଓଲଟି ପଡ଼ିଛି।
କୋଉ ବସ?
ଆମ ଗାଁ ପାଟି ବସଟା ଓଲଟି ପଡ଼ିଛି।
ମୋର ଆଉ ସୋର୍ ନାଇଁ, ମୁଇଁ ଆଉ କିଛି ଜାନିନି। ସେ ଖବର ପାଇଗଲି ଆଉ ନାଇଁନ ବୋଇଲେ କି ଆଉ ମୁଇଁ ଜାନିନି। ଆର ଦିନ ଯାଇକିରି ମୋର୍ ଚେତା ଆସିଛି।
ନାନୀ, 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 ପଡୁଛି କଣ? ଶେଷ ହେଇଗଲା ନା? ନାନୀ।
ବାବୁରେ, ମୋର ସବୁ ସରିଗଲା, ଆଉ କିଛି ନାହିଁ। ମୋ 16 ବର୍ଷର ଝିଅ ଚାଲିଗଲା, ମୋ 27 ବର୍ଷର ପୁଅ ଚାଲିଗଲା। ଆଉ ଜାଣିଛୁ, ଦେବଗଡ଼ ଘାଟିରୁ ଆମ ଯାତ୍ରା ପାର୍ଟି ବସଟା ବି ଓଲଟି ଯାଇଛି। ଶୁଣ, ତୁ ଗୋଟେ କାମ କର, ତୁ ନେ ଫୋନଟା ଲଗେଇଲୁ ତୋ ଭାଇଙ୍କ ପାଖରେ, ତାଙ୍କର କ'ଣ ହେଇଛି ମୁଁ ଶୁଣେ।
ଆଚ୍ଛା, ହଉ ହଉ ହଉ, ମୁଁ ଲଗାଉଛି। ହ୍ୟାଲୋ, ଦେବଗଡ଼ ଘାଟିରେ ଯୋଉ ଭାରତୀ ଗଣନାଟ୍ୟର ବସ୍ଟି ଓଲଟି ପଡ଼ିଛି, କ'ଣ ସତ? ଆଚ୍ଛା ଭାଇ, କ'ଣ ହେଇଛି ଟିକେ କହିବ କି? ଆଁ, 27 ଜଣ ମରିଯାଇଛନ୍ତି। ଆଉ ଆମ ଭାଇଙ୍କର କ'ଣ ହେଇଛି ଟିକେ କିଛି ଖବର ଅଛି କି?
ବାହାରିଲା ବେଲେ ଗୋଟେ ଘାଟି ପଡ଼ିଲା। ଘାଟିରେ ବସ୍ ବାଲା ଟର୍ଣ୍ଣିଂରେ ଗାଡ଼ି ମୋଡ଼ି ପାରିଲାନି। ସେତିକି ବେଲେ ପୁରା ଗାଡ଼ିଟା ପୁରା ଉପରକେ ପ୍ଲେନ୍ ବାଗିର ଉଡ଼ିଗଲା ଆଉ ଯାଇକରି 300 ଫୁଟ ଖାଇରେ ପଡ଼ିଗଲା।
ତମେ ମାନେ ସମସ୍ତେ ମିଛ କହୁଛ। ତୁ ମତେ ଭାଇଙ୍କ କତିକି ନେଇ ଚାଲ, ନହେଲେ ମୋ ତଣ୍ଟି ଯିବି। ମାରିଦେ ରେ, ତୁ ମତେ ମାରିଦେ, ତୁ ମତେ ମାରିଦେ, ମୁଁ ବଞ୍ଚି ପାରିବିନି ତାଙ୍କ ବିନା। ତୁ ମତେ ମାରିଦେ ମୁନା।
ଝିଅ ମରିବାର 10 ମାସ ହେଇନାହିଁ, 27 ବର୍ଷର ପୁଅ ମାମୁଁ ଘରକୁ ଯାଉଥିଲା। ଯେଉଁଦିନ ସେ ଫେରୁଥିଲା ମାମୁଁ ଘରୁ, ଠିକ୍ ରାସ୍ତା ଉପରେ ଗୋଟେ ଧାନ ବୋଝେଇ ଟ୍ରକ୍ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଲା। ଇଲେକ୍ଟ୍ରିକ୍ ତାର ଛିଡ଼ି ପୁଅ ଦେହରେ ଗୁଡ଼େଇ ହେଇଗଲା। ପୁଅ ସେଇଠି ଚାଲିଗଲା।
ଆଗରୁ ଝିଅ ଯାଇଥିଲା, ତାପରେ ପୁଅ ଗଲା, ତାପରେ ସ୍ୱାମୀ ବସ୍ ଧକ୍କାରେ ଚାଲିଗଲେ। ନାଟକର ନାଁଟା ସତ ହେଲା, ହେଲେ ଅଯୋଧ୍ୟା ସେମିତି ନିସଙ୍ଗ ହେଇଗଲା।
ଗାଡ଼ି ପଡ଼ିଲା ପରେ ଅଧା ଘଣ୍ଟା ପରେ ମୋର ସେନ୍ସ ଆସିଛି। ସେମିତି ସେନ୍ସ ହେଲା ପରେ ମୁଁ ସମସ୍ତଙ୍କୁ ଡାକୁଛି, କହ ଭାଇମାନେ ଉଠ, କିଏ କିଏ ଜିଇଛ ବୋଲେ, ଯଦି ମୋତେ ଘିଚି ପାରୁଛ ବୋଲେ ଘିଚ। ସେ ଝିଅ ପିଲାଟା ଛୋଟ 8 ମାସର ଛୁଆଟା କାନ୍ଦୁଥାଏ ସେଠି। ଘଣ୍ଟେ ପାଖାପାଖି ପରେ ଗୋଟେ ଗାଁର ଲୋକେ ଆସିଲେ। ସେ ଲୋକମାନେ ଆମକୁ ସମସ୍ତଙ୍କୁ ଘିଚାଘିଚି କରିଛନ୍ତି। ତାପରେ ପୋଲିସ ବାଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏମାନେ ସମସ୍ତେ ଆସିଲେ।
ମୁଁ ଉଣ୍ଡାଳିକିରି କେତେ ଲୋକଙ୍କୁ ଟାଣିକି ଆଣିନି ବାହାରକୁ। ଏବେ ଗୋଟେ ଲୋକ ଯେ ଗଲା, ସେ ଲୋକକୁ ଟାଣିକି ନେଇକିରି ମୁଁ ବସେଇନି, ସେ ମୋ ସହିତ କଥାବାର୍ତ୍ତା କଲା, ପାଣି ମାଗିଲା, ପାଣି ନାହିଁ ଦେବାକୁ କହିଲେ ଲୋକ, କିନ୍ତୁ ତା ମୁଣ୍ଡରେ ମୁଁ ପାଣି ମାରିନି, ତା ମୁହଁରେ ପାଣି ମାରିକି ତାକୁ ବସେଇ ଦେଇକି ଗନି। ସିଆଡ଼େ ସବୁ ଲୋକଙ୍କୁ କାଢ଼ିକି ଆସି ଦେଖିଲା ବେଳେ ସେ ଲୋକ ମରିସାରିଛି ନା।
ଶୋଇଲା ପରେ ବସ୍ ଆକ୍ସିଡେଣ୍ଟ ହେଇଛି ଗୋଇଲ ଘାଟି ଉପରେ। ମୁଁ ସେଠି ମାନେ ପଡ଼ିଲା ବେଲେ ମୋର ଚେତା ହୋଇଯାଇଥିଲା। ଆଉ ମୋତେ ବୁର୍ଲା ନେଲା ପରେ 11 ଦିନ ପରେ ମୋର ହୋସ୍ ଆସିଛି। ତାରପରେ ମୁଁ ଜାଣିଛି ବୁର୍ଲା ମେଡ଼ିକାଲରେ ପଡ଼ିଲା ବୋଲିକିରି।
ମୋ ଛୁଆ ମୋ କୋଳରେ ପଡ଼ିଛି, କିନ୍ତୁ ମୁଁ ବସିଥିଲି ମଝି ସିଟ୍ରେ, କିନ୍ତୁ ମଝି ସିଟ୍ରୁ ଯାଇକି ମୁଁ ପଡ଼ିଛି ତଳେ।
ଗାଧେଇ କରି ଆଇଥିଲି ତ ଆରୁ ବାଟେ କହିଲେ ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଇଲେ କି ମୋର୍ ଦେହର ଆଉ କେନ୍ତା ହେଲା ଯେ କେ ଆରୁ ବୁଲି ବୁଲା ପଚରେଇ ଆଇଲି ଆରୁ ମତେ ଆଉ ଭଲ୍ ନାଇଁ ଲାଗ୍ଲା।
ଏମିତି ଦୈବ ଦୁର୍ଘଟଣା ଯୋଗୁଁ ପାର୍ଟିଟା ଆକ୍ସିଡେଣ୍ଟ ହେଇଗଲା। ତାପରେ।
ଆମେ ଗୋଟେ ଠାନେ ତାହାକୁ ପୋଡ଼ାଲୁ। ଆଉ 11 ଦିନ ପରେ ଆମର ଗାଁ ବାଲେ ସେ ସମସ୍ତଙ୍କର ଗୋଟେ ଶୁଦ୍ଧିକ୍ରିୟା କଲେ ଗୋଟେ ଠାନେ ସ୍କୁଲରେ।
ସମଗ୍ର ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଅଞ୍ଚଳରେ ଆମର ଏ ଗାଁ ନାଟପାଟିଟା ସୁନାମ ଅର୍ଜନ କରିଥିଲା। ଯେ ଶୁଣିଲା ସମସ୍ତଙ୍କର ମନରେ ବହୁତ ଦୁଃଖ ହେଲା ଯେ ଅକାଳରେ ଆମର 27 ଜଣ କଳାକାରଙ୍କ ଜୀବନ ଧ୍ୱଂସ ହେଇଗଲା।
ଆରୁ 11 ଜଣ ବଞ୍ଚିଲୁ। 11 ଜଣ ବଞ୍ଚିଲା ବେଲେ ସମସ୍ତଙ୍କର ଦୁଃଖ ମୋର ଉପରେ ବେଶୀ ପଡ଼ିଲା। ମୁଁ ଏବେ 2.5 ବର୍ଷ ଉପରେ ହେଲାନେ ମୁଁ ଖଟରେ ସବୁ ମାନେ ଶୋଇଛି, ବେଡ଼୍ରେ ଶୋଇଛି।
ଅଯୋଧ୍ୟା ନାଁରେ ଯେନ୍ ନାଟକଟା ଲେଖିଥିଲେ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦି।
ଅଯୋଧ୍ୟା ତ କାନ୍ଦୁଛି କାନ୍ଦୁଛି, ଆମ ରେମତା ଭିଲ୍ ଅଯୋଧ୍ୟା ହେଇଯାଇଛି। ଆଉ ସମସ୍ତେ ରେମତାବାସୀ ସମସ୍ତେ ଆଖିରୁ ଲୁହ ବାହାରୁଛି, କାନ୍ଦୁଛନ୍ତି।
ଆଜି ଅଯୋଧ୍ୟା ଏକା ହେଇଯାଇଛି। ଗାଁ ମା ସମସ୍ତଙ୍କର ଭରସାରେ ଏବେ ଅଛି, କିନ୍ତୁ ସେ ସବୁଦିନେ ଦୁଃଖରେ କାନ୍ଦୁଛି ଏବଂ ମ୍ରିୟମାଣ ହେଇକରି ପଡ଼ି ରହିଛି।
17/4/2016 ପରଠାରୁ ବରଗଡ଼ ଜିଲ୍ଲାର ରେମତା ଗାଁରେ ଆଉ କଳାକାରମାନଙ୍କ ସଂଳାପ ଶୁଭୁନାହିଁ କି ଶୁଭୁନାହିଁ ବାଦ୍ୟଯନ୍ତ୍ରର ସ୍ୱର। ସବୁ ଯେମିତି ଚୁପଚାପ, ନିସ୍ତବ୍ଧ। ଝଡ଼ପରର ପରିସ୍ଥିତି ସୃଷ୍ଟି ହେଇଛି ରେମତା ଗାଁରେ। ଯେଉଁଠି ଦିନେ ହସର ଲହରୀ ଖେଳୁଥିଲା, ଆଜି ସେଠି ସବୁ ଯେମିତି ଚୁପଚାପ, ନିସ୍ତବ୍ଧ।
ଇହାଦେ ଆମର ଖାଇବାର କେ ଦାନା ନାଇଁ ପାଉଲ ହୋ, ଏନ୍ତା କିସମ କରିଦେଲେ ଆମକୁ।
ମରି ହଉନି ଆଉ ଜିଇଁ ହେବାର୍ ନି, ଖାଲି ଜୀବନ ଖାଲି ଉକେ ହେଇଯାଉଛି।
ପାର୍ଟି ବନ୍ଦ ହେଇଗଲା କି ଆମର ବି ହାତ ଗୋଡ଼ ବନ୍ଦ ହେଇ।
ସେ ସୀତାରାମ ଦାଦାକୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଝୁରୁଥିବି।
ଆଉ କମାନି ଧମାନି କିଛି ନାହିଁ, ଚଲବା ଲାଗି ବହୁତ ମୁସ୍କିଲ ହଉଛି।
ଟ୍ରିଟମେଣ୍ଟ ପାଇଁ ପଇସା ପତ୍ର ବି କିଛି ନାହିଁ, ଖାଇବାକୁ ବି କିଛି ନାହିଁ, ଛୁଆ ପିଲାର ପଢ଼ାପଢ଼ି ପାଇଁ ପଇସା ପତ୍ର ସବୁ ଅଭାବ। ମାମୁଁ ଘରେ ସବୁ ଖର୍ଚ୍ଚ ଦେଉଛନ୍ତି, ମୋ ପାଖରେ ଏବେ କିଛି ନାହିଁ। ମାନେ ହସ୍ପିଟାଲ ଯିବାକୁ ମୋ ପାଖରେ ଟ୍ରିଟମେଣ୍ଟ ପାଇଁ ପଇସା ବି ନାହିଁ, କିଛି ନାହିଁ।
ସେ ନିସ୍ତବ୍ଧତା କେମିତି କହୁଛି, ନା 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 ନା, ବରଂ ଏ ଅଯୋଧ୍ୟା କାନ୍ଦୁଥାଉ, ରାମଚନ୍ଦ୍ର ଆଉ ରାଜା ନ ହୁଅନ୍ତୁ।
ସରକାର ଜାଣିବାର କଥା ଯେ ଜିଇଥିବା ବଞ୍ଚିଥିବା ଲୋକଙ୍କୁ କିଛି ବି ମତଲବ 50% ହେଲେ ପଇସା ଦେବାର କଥା, ଯେନ୍ଟାକି ମଲା ଲୋକକେ 100% ଦିନ ଦଉଛେ, କମ୍ ସେ କମ୍ 50% ପଇସା ଦେବାର କଥା ଟ୍ରିଟମେଣ୍ଟ ପାଇଁ। ଇହାଦେ ମଲା ଲୋକେ ଦେଇନଉଛେ, ଠିକ୍ ଅଛି, ମୁଇଁ ଜିଇଛେଁ, ମୋର୍ କେନ୍ ସମ୍ପତ୍ତି ବାଡ଼ି ମୁଇଁ ଟ୍ରିଟମେଣ୍ଟ କର୍ମି, ସରକାରକେ ଜାନବାର କଥା।
ଆଉ ମୁଁ OTV ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କ ପାଇଁ କିଛି କରନ୍ତୁ, ସେ ବାକି ଜୀବନ ସେମାନେ ଯେମିତି ଭଲରେ କାଟିପାରିବେ।
ସରକାରଙ୍କ ଯାହା ସାହାଯ୍ୟ ତ ଦେବା କଥା ଦେଲେ, କିନ୍ତୁ ସେଟା ତାଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏବଂ ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ତାଙ୍କର କିଛି ଥଇଥାନ କଲେ ବି ତାଙ୍କର ପିଲା ଛୁଆ କିଛି ଚଳିପାରିବେ।
ରେମତା ଗାଁରେ କଳା ସୃଷ୍ଟି ହେବା ଦରକାର, ଭାରତୀୟ ଗଣନାଟ୍ୟର ଉତ୍ଥାନ ହେବା ଦରକାର। ଏଥିପାଇଁ ସରକାରୀ ପ୍ରୋତ୍ସାହନ ନିହାତି ଆବଶ୍ୟକ, ତାହେଲେ ଯାଇ ଆମ କଳା ବଞ୍ଚିବ। ଫେରିବାର ତ ସମୟ ହେଇଯାଇଛି, ଫେରିଯିବି। ଯଦି ଏମିତି କିଛି ଅଧ୍ୟାୟ ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖି ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା।